ଓହୋ ବାବା, ପୁରା ଆଇସ୍ ଦେଖୁନା, ପୁରା ଆଇସ୍ ହେଇଯାଇଛି ଫ୍ଲୋର୍। ଇଏ କରିବ କ'ଣ ମଣିଷ? ଏ ରାସ୍ତା ଗୁଡ଼ା ଏତେ ସ୍ନୋ, ପୁରା ଆଇସ୍। ଇଏ ପୁରା ଆଇସ୍ ହେଇଯାଇଛି। ଏବେ ସଫା କରିବା ବଡ଼ କଷ୍ଟ। ଲା ନା ନା। କମ୍ ସେ କମ୍ ତ 5 ଇଞ୍ଚ ଖଣ୍ଡେ ସ୍ନୋ ହେଇଛି, 5ରୁ 6 ଇଞ୍ଚ। ନା, ଏତିକି ଟିକେ ଆମର ସଫା ହେଇଯାଇଛି ଟିକେ ଟିକେ ରାସ୍ତା। Hi. Hey, it's snow. I'm trying to clean now. Trying to clean. Hey. ସ୍ନୋର ମଜା ନବା। କି ଯୋଉ ସ୍ନୋ ହେଇଛି, ରାସ୍ତାଟି କିନ୍ତୁ ସଫା କରିଦେଇଛନ୍ତି। ସିଟି ମ୍ୟୁନିସିପାଲିଟି ବାଲା ପୁରା ରାସ୍ତାକୁ କ୍ଲିୟର କରିଛନ୍ତି। ଗୋଟେ ଗୋଟେ ଲୋକ ତାଙ୍କର ଘର ସବୁ ସଫା କରୁଛନ୍ତି, ସବୁ କ୍ଲିନ୍ କରୁଛନ୍ତି ସେଠି ଗୋଟେ। ଏତିକି ସ୍ନୋକୁ ସଫା କରିବା ପାଇଁ ମିନିମମ୍ ଲାଗିବ 30 ମିନିଟ୍ସ। ଆଉ କାମ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କ୍ୟାମେରାଟି ବନ୍ଦ କରୁଛି ଫ୍ରେଣ୍ଡସ୍। ଗ୍ଲୋଭ୍ସ ପୁରା ଅନ୍ ହେବ ଆଉ କାମ କରାଯିବ। ଏଇ ରାସ୍ତାଟାକୁ ମୋତେ ସଫା କରିବାକୁ ପଡ଼ିବ ତା ନହେଲେ ସକାଳୁ ଛୁଆ ଯିବେ ସ୍କୁଲ, ପଢ଼ିବେ। ଆରେ, ଆଉ ଜଣେ କୁଆଡ଼େ ପଳେଇ ଆସିଲାଣି। ସେଇଠି ସ୍ଲାଇଡ୍ କର, ସେଇଠି, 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 ଇଆଡ଼େ ଆସନା, ସେଇଠି। ଇଏ ସ୍ଲାଇଡ୍ କରିବା ପାଇଁ ଆଇଲାଣି ଆମର। ହଁ, ରଖ ସେଇଠି ସର, ସେଇ ସିଧାରେ ରଖ, ସିଧାରେ। ନୋ, ପୁରା ଷ୍ଟ୍ରେଟ୍ରେ ଆସେ। ଆସେ ଆସେ। First time you make a road, then it will work. ଆସେ ଆସେ ଆ। Okay, now you try second time, it will work. Don't go on the road, go in the side. Take side ରେ ନେଇକିରି ଉପରକୁ ଯା। ଟୁଆଙ୍କୁ ଭାରି ମଜା ଲାଗୁଛି ସ୍ନୋ। ଯୋଉ ସ୍ନୋ ହେଇଛି, ପ୍ରବଳ ସ୍ନୋ ହେଇଛି। ଓକେ। କ୍ୟାମେରା ଉପରେ ପଡ଼ିବନି।
Come in here. Come. Come.
ଆଉ ଟିକେ ପଛକୁ ବସ। That's enough for me. ରାସ୍ତାର ଗୋଟେ ସାଇଡ଼ରୁ ଚାଲୁଛି, କିନ୍ତୁ ଆରପଟ ସାଇଡ଼ରେ ପାର୍କ ଅଛି। ମୋର ସାମ୍ନାରେ ସେପଟେ ଦେଖୁଛନ୍ତି ସେ ପାର୍କଟା ପୁରା ଆଇସରେ ଭରି ଯାଇଛି। ଦେଖାଉଛି ଛୁଆଙ୍କ ଖେଳ ଏରିଆ ପୁରା ସବୁ ବରଫ। ଗୋଟେ ଦିନ ସ୍ନୋରେ ଅବସ୍ଥା ଏଇଭଳିଆ, ଯଦି 2-3 ଦିନ କଣ୍ଟିନ୍ୟୁଅସ୍ ସ୍ନୋ ହେଇଯିବ, ଭାବ ମାନେ ବରଫ ପାଲଟିଯିବ ପୁରା ରାସ୍ତାଘାଟ ସବୁ। ମୁଁ ଭାବୁଛି।
ରାସ୍ତାର ଆରପଟେ ଟିକେ ଚାଲିକି ଯିବି ବୋଲି, ସେଠି ବେଶୀ ଟିକେ ସ୍ନୋ ଅଛି, ଟିକେ ଦେଖି ଦେଖି ଯିବି ବୋଲି। ଯେମିତି ଗୋଡ଼ ପକେଇଛି, ଖାଲି ସ୍ଲିପେରୀ। ଆଉ ସଫା ହେଇଛି, ମାନେ ରାସ୍ତା ପୁରା କ୍ଲିଅର୍ ହେଇକି ସଫା ହେଇନି। ଏଇପଟ ସାଇଡ଼୍ ଯେମିତି ସଫା ହେଇଛି, ଆରପଟ ସାଇଡ଼୍ଟା ସେଇଭଳିଆ ସଫା ହେଇନି। ଏଇଟା ଯେଉଁ ଗାର୍ଡ଼େନଟା ଥିଲା ସବୁ କମ୍ୟୁନିଟି ଗାର୍ଡ଼େନଟା, ଏ ଗାର୍ଡ଼େନଟା ବି ପୁରା ସ୍ନୋ ହେଇଯାଇଛି। ଏ ଆଗଟା କିନ୍ତୁ ଆଇସ୍ ହେଇଛି। ଏବେ ଯିବ କେମିତି ମଣିଷ? ଛୁଆ ଚାଲିକି ଯାଉଥିବ ସ୍କୁଲ, ଧୁମଧାମ ପଡ଼ିବ ଏଠି। କି ଆଇସ୍ ହେଇଛି ଏଠି! ଲୁଣ କିଏ ଆଣିକି ଛିଞ୍ଚି ଦେଇଛି। ଯାଇ ହଉ, ଲୁଣ ପକେଇ ଦେଇଛି। ମ୍ୟୁନିସିପାଲିଟି ବାଲା ଆସିକି ଲୁଣ ପକେଇଛନ୍ତି କି ଲୋକ ପକେଇଛି କି ଜାଣି। ମୋ ସହିତ ଜେନି ଅଛି, ପଛରେ ଚାଲି ଚାଲି ଆସୁଛି। ଏଇପଟେ ଅଛି ଜେନି। କୁଆଡ଼େ ଯାଉଛି? ମାନେ ସ୍ନୋ ଦି ସାଇଡ଼୍ ଗଦା ହେଇଛି। ସ୍କୁଲରୁ ଆସିଲା ପରେ ସାଙ୍ଗେ ସାଙ୍ଗେ କହୁଛି ମୋ ସାଙ୍ଗରେ ଯିବ ଆଉ ସ୍କେଟ୍ କରିବ। ଓକେ, ରେଡ଼ି, ଆସେ। କୁଆଡ଼େ ଯାଉଛୁ କହିଲୁ?
Ice skating.
Ice skating କରିବ ବୋଲି ମାନେ ତରତର ହେଇକିରି ଖାଲି ଦୌଡ଼ୁଛି। କେତେ ସ୍ନୋ ଗଦା ହେଇଛି, ରାସ୍ତା ସବୁ କ୍ଲିଅର ହେଇଯାଇଛି। କିନ୍ତୁ ଜେନି ଆଣିଛି ସ୍କେଟ୍ କରିବା ପାଇଁ, କିନ୍ତୁ ଏଇ ଜାଗାଟା ସ୍କେଟ୍ ନାହିଁ, ଏଇ ଯେଉଁ ବୋର୍ଡ଼ ସ୍କେଟ୍ ନାହିଁ, ସେ ଆର ସ୍କେଟ୍ ଅଛି। ଦେଖ, ଯିବୁ ସେଠି କରିବା ଆ। ସବୁ ଛୁଆ ସବୁ ସ୍କେଟ୍ କରୁଛନ୍ତି ଏ ଜାଗାରେ। ଏଇଟା କ'ଣଟା ଜାଣିଛନ୍ତି ମୋ ସାଙ୍ଗମାନେ? ଏଇଟା ଗୋଟେ ବଡ଼ ପୋଖରୀଟା, ପାଣି ଭର୍ତ୍ତି ଥିଲା ଲେକ୍ଟା। ଲେକ୍ ତଳେ ପାଣି ଭର୍ତ୍ତି ଅଛି। ଏଠି ଜାଗାଟାରେ ଛୁଆମାନେ ସବୁ ଖେଳୁଛନ୍ତି। ତଳେ କିନ୍ତୁ ପାଣି ଥିବ, ଫ୍ରୋଜେନ୍ ହେଇଯାଇଛି ନା, ଫ୍ରୋଜେନ୍ ହେଇଯାଇଛି। ଆରେ ଜେନି, ଯାଉନୁ କାହିଁ? ଯିବୁନି?
I don't have ice.
ନା, ସେ ଚାଲିକି ଯାଉନୁ। ତୁ ସ୍କେୟାର୍ଡ ଅଛୁ କି? ଆ ଆ ସି, ପୁରା ଫ୍ରୋଜେନ୍ ଅଛି, ତା ତଳେ ପାଣି ଥିବ। See, it's water down. No, careful, careful. ଛୁଆମାନେ ସବୁ ଲଗେଇକିରି କ'ଣ ଗୋଟେ ଗୋଟେ କରୁଛନ୍ତି ସ୍କେଟ୍। ଏ ସେ See, it's hard. It's hard. ତୁ ସ୍କେଟ୍ କରିବୁ? ତୋର ତ ସୁ ଆଣିଥିଲେ ତ ଚଲେଇଥାନ୍ତୁ। ତୋର ନାହିଁ ଏମିତିଆ। ଆଉ କିନ୍ତୁ ବହୁତ ସ୍ଲିପେରୀ ଅଛି ରେ ଜେନି। ଏମିତିଆ କରିଛନ୍ତି ସିଟି ବାଲା, ମାନେ ଏଠି ପରମିସନ୍, ମାନେ ସେମାନେ ଷ୍ଟଡି କରିଛନ୍ତି ଏତିକି ଆଇସି ତଳେ ପାଣିଟା ଅଛି, କେତେ ମୋଟାରେ ଆଇସି ଠିକ୍ ଅଛି, ସେଇ ଅନୁସାରେ ମାରା ହେଇଛି। ଏଠି ଦେଖୁନ, ଡେଞ୍ଜର, ସେପଟକୁ କେହି ଯିବନି, ଏଇ ଜାଗାରେ ଖେଳିବ। ୟା ତଳେ ସବୁ ମାଛ ଫାଛ ଥିବେ। ମୋ ଝିଅର ମନ ମାନିଲାନି ଏଠି। କହିଲା ସିଏ ତ ଆଣିନି ନା କିଛି କରିବା ପାଇଁ, ସ୍କେଟ୍ ପାଇଁ ସୁ ନାହିଁ, ସେ ଶିଖିନି। ତେଣୁ ସିଏ ଲଗେଇଛି, ମୁଁ ସ୍ଲାଇଡ୍ କରିବି। ତାକୁ ନେଇକି ଯାଉଛି, ସ୍ଲାଇଡ୍ ସେ କରିବ ଏବେ। ବରଫ ଥୁଆ ହେଇଛି। ଏ ବରଫ ରହିଲାଣି ଫ୍ରେଣ୍ଡସ୍, 6-7 ଡେଜ୍ କଣ୍ଟିନ୍ୟୁଅସ୍ ରହିଲାଣି। ମାନେ ଆଜି ଏବେ ଟେମ୍ପରେଚର୍ ଅଛି -1। ସକାଳ ସକାଳେ ରହୁଛି ଟେମ୍ପରେଚର୍ -7, -10 ଏଇଭଳିଆ। ତ ଛୁଆ କିନ୍ତୁ ବଢ଼ିଆ ମଜା ନେଉଛନ୍ତି ଏ ପାଗରେ। ଏଇଟା ଦେଖନ୍ତୁ, ରିଭରଟା ନାହିଁ ସତରେ କ'ଣ ଜାଣିବେ। ଦେଖୁଛନ୍ତି, ଏପଟେ ପାଣି ଆସୁଛି, ପାଣି ଯାଉଛି, ଆଉ ଏପଟେ ଫ୍ରୋଜନ୍ ହେଇକି ଅଛି। ହଁ, ସେପଟେ ଆଇସ୍ ଖେଳୁଛନ୍ତି ପୁରା, ମାନେ ରିଭରଟା। ଆରେ ready? Oh, be careful. Hold tight.
I seen something even bigger. Yeah.
ଆରେ ଇଏ ପିଲା, କ'ଣ କରୁଛୁ ତୁ ଜେନି? ମୋତେ ବରଫରେ ଚଲେଇ ଚଲେଇ। ଆରେ ସେଇଠି ଛୁଆ ସ୍ଲାଇଡ୍ କରୁଛନ୍ତି ଆଉ। ହଁ।
ଏଠି ହବନି, you have to go to the other side. ନା, ଆକୁ ଇଏ ସ୍ଲେ ଭଳିଆ ଯାଉଛି। ଜେନି ଆମର ଫୋନ୍ କରୁଛି। ମୋତେ ଯେଉଁ ଥଣ୍ଡା ଲାଗୁଛି, ବହୁତ ଜୋରେ ଥଣ୍ଡା ଲାଗୁଛି, କିନ୍ତୁ ଏଇଥିରେ 2-3 ରାଉଣ୍ଡ ଯଦି କରିଦେବ, ସେ ଯେମିତି ସ୍ଲାଇଡ୍ କରୁଛି, ମଜା ଆସିଯିବ। ହଁ, ଓ ର ର। ଓହୋ, ସେ ପଡ଼ିଛି ତଳେ, ମଜା ନେଉଛି। ସେପଟେ ଆଇସ୍ ହକି ବାଲା କେତେ ଖେଳୁଛନ୍ତି ଛୁଆମାନେ। ସେଠି ଦେଖୁଛେ,